ଯଦି ଓଲଟ ପାଲଟ ହେଇଦିଆ, ତମକୁ ଆଉ ଛାଡ଼ିବାର ନାହିଁ। ଫେଭିକଲ ଅଠା ଭଳିଆ ତମ ହାତକୁ ମୋ ଆଡକୁ ପୁରା ପମ୍ପ ରକମ ଯୋଡ଼ିଦେ।
କଣ କହିଲ? ଫେଭିକଲ ଅଠା ଭଳି ଯୋଡ଼ିଦବ?
ପୁରା ସେଟା କରିଦେବି।
ତମେ ଜାଣିଛ, ତମେ ପା ଏମିତି କହୁଛ ଫେଭିକଲ ଅଠା ଭଳିଆ ଯୋଡ଼ିଦବ। ଶୁଣ, ମୁଁ ତମକୁ ଖୋଜି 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 ଥରେ ପହଞ୍ଚିଗଲି ଯାଇକି ତମ ଥାନାରେ। ଆଉ ସେଠି ଗୋଟେ ନିଶୁଆ ବୁଢା ହାବିଲଦାର ମତେ ଦେଖିକି ମୋ ପାଖକୁ ଆସିଲା ଆଉ ମୋ ଗାଲରେ ହାତ ଦେଇ କହିଲା, ତମ ଗାଲ ଦିଟା ପୁରା କାଶ୍ମୀର ଆପେଲ ପରି।
ବୁଢା ଶଳା ଆପେଲ ହାତ ମାରି ସାରିଲାଣି। କଣ ଭାବିଲା? ଛାଡ଼ିବାନି ସେ ଶଳାକୁ। ତା ନାଁରେ ବଳାତ୍କାରୀ କେସ୍ କରିବି।
ହଁ।
ଶଳାକୁ ନପୁଂସକ କରିଦେବି।
ତମେ ସେଇଆ କର।
ତା ହାର୍ଟକୁ ଫୁଟେଇ ଦେବି। ଶଳା ଅଧିକା ଯଦି ଗପିଲା, ତା ମେସିନକୁ ବୋହି ନ କରି ଫୋପାଡ଼ି ଦେ।
ଜମା ଛାଡ଼ନି ତାକୁ।
ଜମା ଛାଡ଼।
ଜମା ଛାଡ଼ନି, ତମେ ସେଇଆ କର, ନହେଲେ ସେ ମତେ ସବୁବେଳେ ଖାଲି ଆପେଲ କହିବ। ମୁଁ ସତ କହୁଛି, ଯଦି ମତେ ସେ ଆପେଲ କହିଲା ନା, ତାହେଲେ ମୁଁ କିଛି କରିବିନି।
ନାଇଁ, ସାର୍ କହିଛନ୍ତି ଦିଦି ଝିଅ ଚାମେଲି ସେକ୍ସ ରାକେଟରେ ସମ୍ପୃକ୍ତ ଅଛି। ତାକୁ ଯାହା ବି ହେଲେ ଆରେଷ୍ଟ କରିବାକୁ ପଡ଼ିବ। ଆଉ ତାପରେ ମୁଁ ସତ ଜିନିଷ କିଛି ଗୋଟେ କରିବାକୁ ପଡ଼ିବ।
ସେ ହାବିଲଦାରଟା ମୋ ଘର ଭିତରକୁ ଆସିଲାଣି। ହଁ, କଣ କରିବା କହିଲ? କଣ କରିବା?
ସେ ଶଳା ନିଶୁଆ ବୁଢା ଆଇଲାଣି ମାନେ ସେ ଶଳା ମୋ ଚାକିରି ଖାଇଛି।
ତମେ ସାମାନ୍ୟ ଓହୋ, ତମେ ପୋଲିସ ଚାକିରି କରିଛ, ସାମାନ୍ୟ ଗୋଟେ ହାବିଲଦାରଟେ କଣ ଡରୁଛ ବା?
କଣ କରିବି ଚାମେଲି? ତମେ ଜାଣିପାରିବନି ଚାମେଲି, ସେ ହଉଛି ଅନ୍ଦରକା ବାଘ। ଚାକିରି କଥା ତମେ ଜାଣିବ କହୁଛି।
ଆଚ୍ଛା, ହଉ, ଠିକ ଅଛି। ହଁ।
ଚାମେଲି।
ହଁ।
ସେ ବୁଢା ଆସିବା ପୂର୍ବରୁ ମତେ କୋଉଠି ଲୁଚେଇ ଦିଅ ଚାମେଲି, ନହେଲେ ସେ ଶଳା ଯଦି ବୁଢା ମତେ ଦେଖିଲା, ମୋ ଚାକିରି ନେଇଯିବ।
ହଉ, ଠିକ ଅଛି, ତମେ ହଁ।
ଚାମେଲି, ଆସିବା ପୂର୍ବରୁ ମତେ ଲୁଚେଇ ଦିଅ ଚାମେଲି।
ଶୁଣ ଶୁଣ। ଶୁଣ, ଶୁଣ, ମୁଁ କଣ କହୁଛି, ତମେ କାନରେ କହୁଛି, ଶୁଣ। ସେ ଆସିଲେ ତମେ
ଆଇଲାଣି ସେ ବୁଢା।
ଆଇଲେ ମାନେ ତମେ ଖସିକି ପଳେଇବ ଆଉ। ମୁଁ ଏଇଠି ତାକୁ ମ୍ୟାନେଜ କରିବି, ହେଲା? ସେ ଆସୁ, ସେ ଆସୁ।
ଦିଦି, ଦିଦି, ଘରେ ଅଛ? ଆଉ ଖସିଯିବା ଚାନ୍ସ ନାହିଁ। ତମ ଘର ଚାରିପଟେ ପ୍ଲାଟୁନ ପ୍ଲାଟୁନ ଲେଡିଜ ଫୋର୍ସ ଷ୍ଟେନ୍ ଗନ୍ ଧରି ଜଗିଛନ୍ତି।
ମୁଁ ଚାମେଲି ଟୋକାକୁ ଧରିବାରେ ମାଷ୍ଟର। ମତେ ତ ପୋଲିସ ଧରିବା ଦୂରର କଥା, ମୋର ଟେର ବି ପାଇବନି। ଶଳା ପୋଲିସ ବାଲାକୁ ମୁଁ ପୁରା ଲଙ୍ଗଳା କରିକି ଛାଡ଼ିବି ନା।
ଆରେ
ଆରେ, ଫିରି ଫିରି ଚାଲି ଆଉ ହାତ ଧରିଲେ ମୋର ବଡ଼ ନଜର ଲାଗିଯାଉଛି।
ଅର୍ଜୁନ, ତମେ ଚାଲିଯାଅ। ମୋ ସଂସାରରେ ନିଆଁ ଲଗାଇବାକୁ ଚେଷ୍ଟା କରନି।
ତୁ ମୋ ପାଇଁ ନିଆଁ ଲଗେଇ ଦେଇଛୁ, ବାରମ୍ବାର ବର୍ବାଦ କରିଦେଇଛୁ ଏ ଜୀବନ। ଆରେ, ମୁଁ ଖାଲି ପୋହଳା ଏଣ୍ଡୁଅ ପରି ଅଭିନୟ କରି ଚାଲିଛି। ଏ ଚନ୍ଦ୍ରା, କହିଲୁ, ମୁଁ କଣ ତତେ ହୃଦୟ ଦେଇ ଭଲ ପାଇନଥିଲି? ସାରା ଜୀବନ ସାଥୀ ହେଇ ରହିବାକୁ କଥା ହେଇନଥିଲେ? ହେଲେ ତୁ କଣ କଲୁ? ମୋ ପ୍ରେମକୁ ଧୋକା ଦେଇ ସେ ପ୍ରଫେସର ସୂର୍ଯ୍ୟ ନାୟକକୁ ବିବାହ କଲୁ।
ବୁଝିବା ଚେଷ୍ଟା କର। ମୋ ବାପା ମାଙ୍କ ଦିଦି ପାଖରେ ମୁଁ କିଛି ନୁହଁ।
ଅର୍ଜୁନ ଦାସ, ବାପା ମା ନଥିବା ଗୋଟେ ଅନାଥ ଛୁଆ।
ଆଉ ଠିକଣା ହଜେଇ ଦେଇଥିବା ଗୋଟେ ନିଃସ୍ୱ ମଣିଷ ଆଉ ବାସ ନଥିବା ଗୋଟେ ବେସାହାରା ପକ୍ଷୀ, ତାକୁ ନେଇ ତୁ କେବେ ସୁଖୀ ହେଇପାରିବୁନି। ସେଥିପାଇଁ ତୁ ସେ ପ୍ରଫେସର ସୂର୍ଯ୍ୟ ରାୟର ହାତ ଧରି ଚାଲି ଆସିଲୁ। କେବଳ ତୋରି ପାଇଁ, କେବଳ ତୋରି ପାଇଁ ଏ ଅର୍ଜୁନ ଦାସ ପାଲଟିଗଲା କମ୍ପ୍ଲିଟ ବ୍ଲାକମେଲର। ଆଉ ଏ ଅର୍ଜୁନ ଦାସ ପରିବର୍ତ୍ତେ ସେ ପାଲଟିଗଲା ରଙ୍ଗାରେଡ୍ଡି। ତା ପ୍ରେମ, ଭଲ ପାଇବା ସବୁ ସମାଧି ପାଲଟିଗଲା। ଆଉ ସେ ପଶୁ ପାଲଟିଗଲା, ପଶୁ।
ମୁଁ ସତ କହୁଛି ଅର୍ଜୁନ, ତମେ ବୁଝିବାକୁ ଚେଷ୍ଟା କର।
ସେଦିନ ତୋ ପ୍ରେମିକ ଅର୍ଜୁନ ଦାସ ତୋତେ ବୁଝିଥିଲା, ହେଲେ ଆଜି ଏ ରଙ୍ଗାରେଡ୍ଡି ତୋତେ ବୁଝିବନି। ମୁଁ ସାଲା ରଙ୍ଗାରେଡ୍ଡି। ये मेरा क्लीन बॉडी। बापा मा तेलंगाना सोमालिया दक्षिण। ଏ ତୋ ଦେହରୁ ଟିକେ ଟେଷ୍ଟ କରିବା ଦେଖିବା। ଏ ଅର୍ଜୁନ ଦାସ, ଏ ଅର୍ଜୁନ ଦାସ ଅଶାନ୍ତିରେ ଜଳୁଛି। ଯୋଉ ପ୍ରେମ ପାଇଁ ମଣିଷ ପାଗଳ ହେଇଯାଏ, ହିଂସ୍ର ଠାରୁ ଆହୁରି ଭୟଙ୍କର ହେଇଯାଏ, ଆଦିମ ମଣିଷ ପାଲଟିଯାଏ, ଆଦିମ ମଣିଷ। ଯୋଉ ଦେହ ଏ ଅର୍ଜୁନ ଦାସକୁ ପାଗଳ କରିଦେଇଛି, ଯୋଉ ଦେହ ଏ ଅର୍ଜୁନ ଲାଇଫଟାକୁ ସ୍ପଏଲ କରିଦେଇଛି, ସେ ଦେହକୁ ମୁଁ ଛାଡ଼ିବିନି। ସେ ଦେହକୁ ଡଷ୍ଟବିନରେ ଫିଙ୍ଗିଦେବି। ସେ ପୁରୁଣା ପ୍ରେମକୁ ଟିକେ ମନ ପକା। ଓହୋ, ଏହା ବଞ୍ଚିଛି ରେ। ଏ ମୋ ପ୍ରେମକୁ ଧୋକା ଦେଇଥିଲା, ତା ମାନେ ଏହାର ବଞ୍ଚିବାଟା ନିଷେଧ।
ବାରିପଟ ବଜାରରେ।
ନାଇଁ, ଜମା ଡରନି, କେହି ଦେଖିବେନି। ଜିତ୍, ଏ ବାଡ଼ିପଟ ବଗିଚାର ବଉଳହୀନ ମାଷ୍ଟର ଠାରୁ ତମ ଦେହର ବାସ୍ନାଟା ବହୁତ ସୁନ୍ଦର। ସତରେ ଯେ ତମକୁ ନ ପାଇଲେ ନା ମୁଁ ପାଗଳି ହେଇଯିବି।
ଦେଖ ଜ୍ୟୋତି, ଦେଖ, ମୋ ଭାଇଟା ଯଦି ଉଠି ଆସେ ନା ତାହେଲେ।
ଆରେ ଆରେ, ଜମା ଡରନି। ତା ଛଡ଼ା ତମ ଭାଇ ମରିଯାଇଛି ବୋଲି ତମ ମମି ଆଉ ତମେ 30 ଲକ୍ଷ ଟଙ୍କା ପାଇଛ। ଆଉ ତା ଛଡ଼ା ତମ ଭାଇ ପଦାକୁ ନ ବାହାରିବା ପାଇଁ ତମ ମମି ପରା ଲୋକର ତିନି ହାର ଗାଇ ଦେଇଛନ୍ତି।
ଜ୍ୟୋତି।
ଆଉ ତା ଛଡ଼ା ତମ ଭାଇ ଗୋଟେ ପୁରୁଷ ବିହୀନ ମଣିଷ, ତାଙ୍କୁ ନେଇ ସଂସାର କରିବା ଜମାରୁ ବି ଇଚ୍ଛା ନାହିଁ। ସତରେ ଜି, ମୋର ଭାରି ଇଚ୍ଛା ହଉଛି ତମ ସହିତ ସଂସାର କରିବି।
ଜ୍ୟୋତି।
ଆରେ ଆରେ, ସ୍ମୃତି କଥା କହୁଛ? ନାଇଁ ନାଇଁ ନାଇଁ, ଜମା ହବନି। ଜିତ୍, ତମେ ପରା ଏବେ କାହାକୁ ଫୋନ କରି କହୁଥିଲ ତମେ ସ୍ମୃତିକି ରଙ୍ଗାରେଡ୍ଡି ଆଡାକୁ ପଠେଇ ଦେଇଛ, ସେଠିକି ସ୍ମୃତିକି ଖଲାସ କରିଦେବ, ତାପରେ ଆମ ରାସ୍ତାଟା ପୁରା କ୍ଲିୟର।
ସତ କହୁଛ?
ହୁଁ।
You are right.
ଆରେ।
100% right.
Yes. ଆସ।
ଜ୍ୟୋତିଆ ଚାଲିଗଲା ପରେ ସମସ୍ତ ସମ୍ପତ୍ତିର ମାଲିକ ହବା।
ଆରେ, ତମ ଦେହରେ ବାସ୍ନା କରିବା ପାଇଁ ମୋର ଇଚ୍ଛା ହଉଛି। Come on, come on, Jeet.
ତୁ ଶେଷରେ ଏତେ ତଳକୁ ଖସିଗଲୁ? ଛି!
କଣ ଲାଜ ଲାଗୁଛି କି ଶାଶୁ?
ତତେ ଟିକେ ଲାଜ ଲାଗୁନି? ଏ ଘରକୁ 4 ଦିନ ଆସିବା ହେଇନି, ଦିଅର ସହିତ ଚୋରା ପ୍ରେମ କରିବୁ?
ପ୍ରେମ ପାଇଁ ଲାଜ କଣ? ତା ପାଇଁ ସେଟା ପାଇଁ ତ ଲାଜ ନାହିଁ। ଆଚ୍ଛା ଶାଶୁ ମଉସା, ମତେ ଯାହା ଲାଗୁଛି ତମେ ବଂଶ ପରମ୍ପରାରେ କୋଉଠି ଚୋରା ପ୍ରେମର କଳଙ୍କ ଲାଗି ଯାଇ। ମୁଁ କହିବାକୁ ଯାଉଛି, ତମ ମା ପୁଅଙ୍କର କଳା କାରନାମା ସବୁ ଏ ମୋବାଇଲରେ ଥିଲା। ହଁ, ତମେ ଦି ଜଣ ମା ଝିଅ ମରିଯାଇଛି ବୋଲି ଇନ୍ସୁରାନ୍ସ ବାବଦକୁ ତମେ 30 ଲକ୍ଷ ଟଙ୍କା ଆଣିଛ। ତମେ ଜ୍ୟୋତି, ତୁ ଯେମିତି ମୋ ଜୀବନଟାକୁ ନଷ୍ଟ କରିଦେଇଛୁ, ମୋ ଭଉଣୀ ଜୀବନଟାକୁ ନଷ୍ଟ କରିଦେଇଛୁ, ମୁଁ ସେମିତି ତମ ମା ପୁଅ ଜୀବନକୁ ନଷ୍ଟ କରିଦେବି, ନଷ୍ଟ।
ଛାଡ଼ିବେ।
ତୋ ପାପ ଦିଟା ପଛକୁ ଫେରେଇନେ। ଆଜି ସେ ପୋଷ୍ଟର ନାହିଁ, ତୁମେ ଜ୍ୟୋତି ଆଜି ବେସହାରା ନୁହଁ। ତୋ ଜୀବନକୁ ବର୍ବାଦ କରିଦେଇଛ, ତୋ ମୋର ଭଉଣୀର ଜୀବନକୁ ବର୍ବାଦ କରିଦେଇଛି। ମୁଁ ତମ ଦି ଜଣଙ୍କୁ ଛାଡ଼ିବିନି, ମୁଁ ତମ ଦି ଜଣଙ୍କୁ ବର୍ବାଦ କରିଦେବି, ବର୍ବାଦ।
ସାମନ୍ତରା, ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ। ନାରୀମାନଙ୍କୁ ମୁଁ ଯେତିକି ସୁରକ୍ଷା ଦିଏ, ସେତିକି ବିପର୍ଯ୍ୟୟ ଆଡ଼କୁ ଟାଣିନିଏ। ଶୁଣ, ତୁ ମୋ ପୁଅକୁ ମା ହେଇ ଯୋଉ ଖେଳ ଖେଳିବାକୁ ଚାହୁଁଛୁ, ସେ ଖେଳ ମୁଁ ତତେ ଖେଳିବାକୁ ଦେବି। ଫଣଫଣ କରି ଉଡୁଥିବା ଡେଣାଟାକୁ ମୁଁ ତୋର କାଟିଦେବି।
ଏ ସାମନ୍ତରା, ନିଜ ବାପାକୁ ପଛରେ ନେଇ ଝିଅମାନଙ୍କ ଇଜ୍ଜତକୁ ନେଇ ଖେଳ ଖେଳିବ, ଝିଅମାନଙ୍କ ଛାତିର ନିଆଁକୁ ତ ଦେଖିନ। ମୋ କଥା ଛାଡ଼ିଦେବି, ମୁଁ ତମମାନଙ୍କୁ ପୋଲିସ ଲଗେଇବି, ପୋଲିସ। ଠିକ ଅଛି, ମୁଁ ଚାଲିଆ ସାମନ୍ତ ନାଗୁଣୀ ଠାରୁ ଭୟଙ୍କର। ଆଉ ମୋ ବିରୁଦ୍ଧରେ ଗଲେ ଖାଲି ଚୋଟ ଖାଇବୁ।
ଆଉ ଯେତେ ଚେଷ୍ଟା କଲେ ବି ତୋର ଆଉ କଣା ଉଠିବ ନାହିଁ। ଏ ଷଡ଼ଯନ୍ତ୍ର ତୋର ସରିଯାଇଛି। ଏଇ ଛୁଆ ରାଧୁଆ ଗପ ଶୁଣିଛ? ମିଛରେ ସବୁଦିନ ବାଘ ନେଇଗଲା, ବାଘ ନେଇଗଲା ବୋଲି ହାଉଳି ଖାଏ। ଯୋଉଦିନ ସତରେ ବାଘ ନେଇଗଲା, ସେଦିନ ରାଧୁଆର ଜୀବନ ଗଲା। ତମେ ସେଇ ମିଛୁଆ ରାଧୁଆ ଭଳି ସତ ସତିଆ ବାଘ ହାବୁଡ଼ରେ ପଡ଼ିଯାଇଛ।
ତମେ ତାହେଲେ ଶ୍ୱଶୁର ବୋହୂ ଦୁଇ ଜଣ ଯାକ ମିଶି ପ୍ଲାନ୍ କରିଛ।
ଗୋଟେ ସରଳ ନିରୀହ ମଣିଷକୁ ନର୍ଦ୍ଦମାକୁ ଠେଲି ଦେଇ, ତା ସରଳତାର ସୁଯୋଗ ନେଇ ତାକୁ ପଙ୍ଗୁ ଅସରପ ସଜେଇ, ଯେଉଁ ନାରୀ ସମ୍ମାନର ଡିଣ୍ଡିମ ପିଟେ, ଗୋଟାଏ ବୋହୂକୁ ଯୌତୁକ ନିର୍ଯାତନା ଦେଇ, ଯେଉଁ ନାରୀ ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ ହୁଏ, ଏମିତି ଗୋଟାଏ ଉତ୍ସୃଙ୍ଖଳିତ ନାରୀକୁ ଗୋଟାଏ 25
ମୁଁ ତୋତେ ଛାଡ଼ିବିନି। ମୋ ମମିର ଯଦି କ୍ଷତି ହୁଏ, ମୁଁ ତମକୁ ଛାଡ଼ିବିନି।
ସେ ମମି ପଛରେ ପଡ଼ି ବାପା ଉପରୁ ହାତ ଉଠାଏ, ସେଇଟା ପୁଅ ନୁହଁ, ସେଇଟା ହଉଛି ଗୋଟେ କୁଳାଙ୍ଗାର।
ଆଉ ସେଇ ଉମର କଥା ବିତିଗଲେ ଭୟ, ଦୁଃଖ, ଅନୁଶୋଚନା କିଛି ନାହିଁ।
ଠିକ ଅଛି, ମୁଁ ସେଟା ଦିନ ଯାଏ ଅପେକ୍ଷା କରୁଛି, କୋଉଦିନ ସେ 25 ବର୍ଷ ତଳର କଳଙ୍କଟା
ଠିକ ଅଛି।
ଆସନ୍ତୁ ବାପା, ଚାଲନ୍ତୁ।
ମମି, ଜ୍ୟୋତି ଚାଲିଗଲା, ମମି ଚାଲିଗଲା।
ନେଇ ଆସିଲୁ। ମୁଁ ତମକୁ କହିଲି ବସଷ୍ଟାଣ୍ଡ ନବା ପାଇଁ।
ଏଇଟା ହଉଛି ମୋ ଘର। କିଛି କଣ ଏଠି ରହୁଛ? ବର୍ଷା ଛାଡ଼ିଗଲେ ତମକୁ ନେଇ ତମ ଘରେ ଛାଡ଼ି ଆସିବି।
ଏ ଝିଅ, ଆରେ ମୁଁ ତମ ଘରେ କାହିଁ ରହିବି? ଏ ଝିଅ, ଆମ ଘର ନରେନ୍ଦ୍ରପୁରକୁ। ଏଇଟା ହଉଛି ଶେଷ ବସ୍। ଆରେ ସେ ବସ୍ ମୁଁ ନ ଧରିଲେ ମୁଁ ଘରେ କେମିତି ପହଞ୍ଚିବି?
ଦେଖ, ଆଜି ରାତିରେ ଏଠି ରହିଯାଅ, କାଲି ସକାଳେ ଚାଲିଯିବ।
ନାଇଁ ନାଇଁ ଝିଅ, ଆରେ ମୁଁ ତମକୁ ଚିହ୍ନିନି କି ଜାଣିନି। ଶେଷରେ ତମେ ଝିଅ ପିଲାଟା, ମୁଁ ତମ ପାଖରେ କାହିଁ ରହିବି?
ଦେଖ ଭାଇ, ଗୋଟିଏ ରାତି ମୋ ପାଖରେ ରହିଗଲା ପରେ ତମେ ଆଉ ତମ ଘରକୁ ଫେରିବାକୁ ମନ କରିବନି।
ଆରେ ମୁଁ ଅଟୋକୁ ଅପେକ୍ଷା କରିଥିଲି, ବାଟ ପାଇଲିନି ବୋଲି ତମକୁ ପଚାରିଲି ବସଷ୍ଟାଣ୍ଡ ରାସ୍ତା କୋଉଠି। ତମେ ମତେ ବସଷ୍ଟାଣ୍ଡ ନେଇ ନପାଇ ତମ କାରରେ ବସେଇ ତମ ଘରକୁ କାହିଁ ନେଇ ଆସିଲ?
ତମେ ମତେ ବହୁତ ସୁନ୍ଦର ଲାଗିଲ।
ଝିଅ।
ମୁଁ କଣ ତମକୁ ସୁନ୍ଦର ଲାଗୁନି?
ଏ ଝିଅ,
ମୁଁ ନିଜ ଆଖିରୁ କେବେ ମୁଁ ଭାଙ୍ଗି ଦେଇପାରିବିନି। ଛି ଭାଇ ଛି, ଶେଷରେ ତୁ ଏତେ ତଳକୁ ଖସିଗଲୁ।
ଆରେ ଜ୍ୟୋତି, ଆରେ ଶ୍ରୁତି, ତୁ କେମିତି ବିଶ୍ୱାସ କରୁଛୁ ତୋ ଭାଇ ଏତେ ତଳକୁ ଖସିଯିବ ବୋଲି? ଏ, ମତେ ବିଶ୍ୱାସ କର ଜ୍ୟୋତି, ଏ ଝିଅ କିଏ ମୁଁ ତାକୁ ଜାଣିନି କି ଚିହ୍ନିନି। ମତେ ବସଷ୍ଟାଣ୍ଡ କହି ଏଠିକି ଜବରଦସ୍ତ ନେଇ ଆସିଲା।
ନା, ମୋ ଭାଇ ଭାଙ୍ଗି ଦେଇପାରିବି।
ନା, ବରଂ ତମେ ମୋ ଭଉଣୀକୁ ଏକୁଟିଆ ଦେଖି ତାର ଇଜ୍ଜତ ନେବାକୁ ଆସିଥିଲ।
ନାଇଁ ନାଇଁ।
ଆଉ ଏ କଥା ଯଦି ମୋ ଭଉଣୀ ଜାଣନ୍ତି ଶୁଣନ୍ତେ,
ମୁଁ ନିୟମ କରି କହୁଛି, ଏ କଥା ସବୁ ମିଛ।
ନା, ଯେତେ ନିୟମ ଦେଲେ ବି ମୁଁ କେବେ ବି ବିଶ୍ୱାସ କରିବିନି। ତୁ ଗୋଟେ ଯୁବ ପୁରୁଷର ରାମଚନ୍ଦ୍ର, ତୋ ଦେହରେ କଳଙ୍କ ନାହିଁ। ଛି ଭାଇ ଛି। ଚାଲ, ଆମେ ଏଠୁ ପଳେଇବା। ଏଇଟାକୁ ପୋଲିସ ନେଇକି।
ନାଇଁ ଜ୍ୟୋତି, ଆରେ ମୋ କଥା ଟିକେ ଶୁଣ। ମୋ କଥା ଟିକେ ଶୁଣ। ସତ କହୁଛି ଜ୍ୟୋତି।
ତୋ ମୁଣ୍ଡ ଖରାପ ହେଇଯାଇଛି, ତୋ ଭାଇ ମତେ ହାତ ଉଠାଉଛ।
ତମ ଦି ଜଣଙ୍କ ପାଇଁ ମୋ ଜୀବନଟା ନଷ୍ଟ ହେଇଗଲା।
ଲୋକେ ଏମିତି କଣ କହିଯାଉଛ?
ଏ ଜିଦ୍ର ମାମୁଁ ଝିଅକୁ ଏକୁଟିଆ ଦେଖି ତା ଇଜ୍ଜତ ନେବାକୁ ଆସିଲି।
ନାଇଁ ଜ୍ୟୋତି, ଇଏ ସବୁ ମିଛ କହୁଛନ୍ତି। ମତେ ବିଶ୍ୱାସ କର। ମୁଁ ଜାଣିନି, ଏ ଝିଅକୁ ଚିହ୍ନିନି। ଆରେ ମତେ ବସଷ୍ଟାଣ୍ଡ କହି ଏଠିକି ନେଇ ଆସିଲା ଜବରଦସ୍ତି। ମୋ ଦେହରେ କଳଙ୍କ ଲଗେଇଦେଲା।
ନା, ବରଂ ତମେ ତାକୁ ଏକୁଟିଆ ଦେଖି ତମେ ମୋ ଭଉଣୀର ଇଜ୍ଜତ ନେବାକୁ ଆସିଥିଲ। ଚାଲ, ଏ କଥା ଆମେ ସ୍କୁଲରେ ମୁଁ ଆମ ଆଖିରେ ଦେଖିଛୁ।
ତମର ସେଇ ଭଉଣୀ ନା? ଆଉ ତମେ ହଉଛ ତାର ସେଇ ଭାଇ ନା? ଯୋଉ ଲିଫ୍ଟ ମାଗିଲି, ଲିଫ୍ଟ ଦେବା ବାହାନାରେ, ବସଷ୍ଟାଣ୍ଡକୁ ନେବା ବାହାନାରେ ମତେ ନିଜ ଘରକୁ ନେଇ ଆସିଲା। ଆଉ ତାପରେ ରେଡ୍ କଫି ବଦଳରେ ମତେ ମଦ ଦେଇଥିଲ, ମଦ। ଏହା କହିଛି ଜିତ୍ ସାମନ୍ତରାୟ।
ଏଇ କଣ କହୁଛୁ ଦିଦି ତୁ?
ହଁ ସ୍ମୃତି, ମୁଁ ଯାହା କହୁଛି ସତ କହୁଛି। ମୁଁ ପ୍ରଫେସର ସୂର୍ଯ୍ୟରାୟଙ୍କ ପାଖକୁ ମୋ ଭାଇ ଆକାଶକୁ ଭଲ ପାଉଥିଲି। ବାହାଘରରୁ ଉଠି ଆସିବା ପରେ ମୁଁ ଆକାଶଙ୍କ ପାଖକୁ ଚାଲି ଆସିଲି ଆଉ ମୁଁ ଭାବିଲି ଆକାଶ ମୋତେ ଗ୍ରହଣ କରିବେ। ହେଲେ ଆକାଶଙ୍କ ସହିତ ତାଙ୍କ ଘରକୁ ଗଲା ପରେ ଡକ୍ଟର ସୂର୍ଯ୍ୟ ରାୟ ମୋତେ ବୋହୂ ଭାବରେ ସ୍ୱୀକୃତି ଦେଲେନି। ଆଉ ସେଠି ମୁଁ ନିରାଶରେ ଫେରି ଆସିଲି।
ଏ ଦିଦି, ତୁ ଏସବୁ କଣ କହୁଛୁ ଦିଦି?
ସେଇ ଅଗଷ୍ଟ 15 ବର୍ଷା ରାତି ବସଷ୍ଟାଣ୍ଡକୁ ଯିବା ପାଇଁ ମୁଁ ଲିଫ୍ଟ ଖୋଜୁଥାଏ। ଏ ଜିତ୍ ସାମନ୍ତରାୟ, ଏ ଜିତ୍ ସାମନ୍ତରାୟ ମୋତେ ବସଷ୍ଟାଣ୍ଡକୁ ନେବା ବାହାନାରେ ତା ଘରକୁ, ଏଇ ଘରକୁ ନେଇ ଆସିଲା। ଆଉ ଏଠି ରଙ୍ଗା ରେଡ୍ଡି ଆଉ ଜିତ୍ ମିଶି ମୋ ଇଜ୍ଜତ ନେଇଗଲେ।
ମୁଁ ତତେ ଛାଡ଼ିବିନି ହାରାମଜାଦା, ତୋ ତଣ୍ଟି କଣା କରି ରକ୍ତ ପିଇ।
ଏ ଜିତ୍ ସାମନ୍ତରାୟ।
ସାଙ୍ଗ ଦେଖିପାରିବୁ ରେ? ସେ ମୋ ଠିକ ତାକୁ ମାରିବୁ ତ ତତେ ହାଣି ଟିକି ଟିକି କରିଦେବି।
ଏ ରଙ୍ଗା ଭାଇ, ଏ ତିନିଟାକୁ ଜଲ୍ଦି କାଟିଦେ। କାଲି ସକାଳ ପେପର ହେଡଲାଇନ୍ସରେ ବାହାରିବ, ଏ ତିନିଟା ପୋଲିସକୁ ସାହାଯ୍ୟ କରିବାରୁ ନକ୍ସଲ ମାନେ ୟାକୁ କାଟିକି ଟିକ ଟିକ କରିଦେଇଛନ୍ତି।
ଶୁଣ
ଶୁଣ ଜ୍ୟୋତି, ରଙ୍ଗା ଭାଇ, ତାଙ୍କ କାମଟା ଫିନିଶ କର। ମୁଁ ଆସୁଛି, ଆସୁଛି ଜ୍ୟୋତି, ଆସୁଛି ସ୍ମୃତି। Good bye.
କିଏ କରିବୁ ରେ? କିଏ କରିବୁ? ତମ ଦି ଭଉଣୀକୁ ନେଇ ମୋ ଟାପରେ ଯିବ। ଟାକା ରେ କା।
ମୋ ଭଉଣୀର କ୍ଷତି କରନା ରଙ୍ଗାରେଡ୍ଡି। ମୁଁ ତ
ମୁଁ ସାଲା ରଙ୍ଗାରେଡ୍ଡି। ଏ ତିନି ଭଉଣୀ, ବାପା ଓଡ଼ିଆ, ମା ତେଲେଙ୍ଗାନୀ, ତମମାନେ ଦକ୍ଷିଣୀ। ବୋଲେ ମୋ ବେପାର କାଟିଲେ ତତେ ଛାଡ଼ିବି ନାହିଁ ରେ। ଚେଙ୍ଗା ବାଜିବ ଆଉ ତମେ ଦି ଭଉଣୀ ଡିସ୍କୋ ନାଚିବ। ଡିସ୍କୋ ନାଚିବ।
ହାରାମଜାଦା, ମୁଁ ତତେ ଛାଡ଼ିବିନି ହାରାମଜାଦା, ମୁଁ ତତେ ଜମା ଛାଡ଼ିବିନି।
ଆମ ଘର ଆଡ଼କୁ ବୋଧେ କିଏ ଆସୁଛି। ତୁ ଯା, ଲୁଚିଯିବୁ, ନହେଲେ ସେ ତୋତେ ଦେଖିଦବ। ଯା ଅର୍ଜୁନ, ଆରେ ଯା କହୁଛି।
ମ୍ୟାଡ଼ାମ,
କଣ ହେଇଛି?
ମ୍ୟାଡ଼ାମ, ସେ ଶଳା ଇନ୍ସପେକ୍ଟରଟା ଆମ ଢାବାକୁ ସିଜ୍ କରିଦେଇଛି। ଆଉ ତମ ବୋହୂ ଜ୍ୟୋତି ଆମ ନାଁରେ ଏଫଆଇଆର ଦେଇଛି। ସେକ୍ରେଟାରୀ ଆରମ୍ଭ କରି ଇନ୍ସପେକ୍ଟର ଯାଏଁ ସମସ୍ତେ ମୋ ପଛରେ ଲାଗି ଯାଇଛନ୍ତି।
ସାମାନ୍ୟ ଗୋଟେ ବୋହୂ ସେ ଘରର ଚାରିକାନ୍ଥ ଭିତରେ ରହିବା କଥା, ତାର ସେ ଅଜବସ୍ଥା ଗଲେ ହେଇଗଲା କେମିତି?
ମ୍ୟାଡ଼ାମ, କିଛି ଗୋଟେ କରନ୍ତୁ, ନହେଲେ ଆମ ସେକ୍ସ ରେକର୍ଡଟା ଖରାପ ହେଇଯିବ ଆଉ ମୋ ହାତରେ ଘାଣ୍ଟ ପଡ଼ିଯିବ।
ଇଲେକ୍ସନରେ ସମସ୍ତେ ବ୍ୟସ୍ତ ଅଛନ୍ତି। ହେଲେ ମୁଁ କଣ କରିବି? କଣ କରିବି? କଣ କରିବି? ମୁଁ କଣ କରିବି? ମିନିଷ୍ଟର ଠାରୁ ଅଫିସର ପର୍ଯ୍ୟନ୍ତ ସମସ୍ତେ ଇଲେକ୍ସନରେ ବ୍ୟସ୍ତ ଅଛନ୍ତି। କଣ କରିବି?
ମ୍ୟାଡ଼ାମ, କିଛି ଗୋଟେ କରନ୍ତୁ। ମୁଁ ଗୋଟେ କାମ କରୁଛି, ଆପଣଙ୍କ ବଙ୍ଗଳାରେ ଲୁଚି ଯାଉଛି।
ଏଇଟା ନାରୀ ସୁରକ୍ଷା ସେଲିନା ସାମନ୍ତରାୟର। ଆଉ ତୋ ଭଳିଆ ଗୋଟେ କଲ୍ପ୍ରିଟ ତା ଘରେ ଲୁଚି ରହିଲେ ତାର ପ୍ରେଷ୍ଟିଜ ଚାଲିଯିବ।
ବାহ ସେଲିନା ସାମନ୍ତରାୟ, ବାହ! ଏ ଅର୍ଜୁନ ଦାସକୁ ଗୋଟେ ଭଲ ଡେଜିଗ୍ନେସନ ଦେଲ। କାହା ପାଇଁ ଏ କଲପ୍ରିଟ? କାହା ପାଇଁ ଅର୍ଜୁନ ଦାସଟା କଲପ୍ରିଟ ପାଲଟି ଯାଇଛି?
ରଙ୍ଗା, ଅଭଦ୍ରମୀ ହୁଅନା, ଯେତେ ଶୀଘ୍ର ପାରୁଛ ଏ ଜାଗା ଚାଲିଯା କହୁଛି।
ଶୁଣ ସେଲିନା ସାମନ୍ତରାୟ, ଏ ଅର୍ଜୁନ ଦାସ ପାଇଁ ତୁ ଆଜି କୋଟିପତି ହେଇଛୁ। ଯଦି ମୁଁ ପୋଲିସ ହାତରେ ଧରା ପଡ଼େ, ତାହେଲେ ତମ ମା ବୋଉକୁ ହାଣି ଟିକି ଟିକି କରିଦେବେ।
ଏ ସୁଯୋଗ ମୁଁ ତତେ କେବେ
ମୁଁ ସାଲା ରଙ୍ଗାରେଡ୍ଡି। ଇଏ मेरा क्रिमिनल। ବାପା ହଁ କ୍ରିମିନାଲ। ତମେ ତମ ଦିଟାକୁ ଛାଡ଼ିବି ନାହିଁ।
ସେଲିନା ସାମନ୍ତରା, ନାରୀ ସୁରକ୍ଷା ମଞ୍ଚର ପ୍ରେସିଡେଣ୍ଟ। ନା, ମୁଁ କେବେ ଏହା ହେବାକୁ ଦେବିନି। ଏ ରଙ୍ଗାରେଡ୍ଡି ପୋଲିସ ପାଖରେ ପହଞ୍ଚିବା ଆଗରୁ ମୁଁ ତା ଲାଶର ପତ୍ତା ବାହାର କରିଦେବି। ହ୍ୟାଲୋ, ହ୍ୟାଲୋ, ମୁଁ ସେଲିନା ସାମନ୍ତରାୟ କହୁଛି। ସେ ରଙ୍ଗା ଗୁଣ୍ଡାକୁ ପୋଲିସ ଧରିବା ମାତ୍ରେ ତମେ ତାକୁ ମାରିଦିଅ, ମାରିଦିଅ। ଓ ଶୁଣ, ତା ପୋଲିସ ପତ୍ତା
ପଛରେ ପୋଲିସ ପଡ଼ିଛି ମମି, ମୋ ପଛରେ ପୋଲିସ ପଡ଼ିଛି। ଭାଉଜ, ଆଉ ବାପା, ପୋଲିସ ଆଗରେ ସବୁ ସତ କଥା କହିଦେଇଛନ୍ତି ମମି। ଆଉ ଏକଥା ବି କହିଛନ୍ତି, ଆମେ ଚକ୍ରାନ୍ତ କରି ଆର୍ଯ୍ୟ ଭାଇକୁ ମାରିବାକୁ ପ୍ଲାନ୍ କରିଛେ।
ଶୁଣ ବେଟା, ତୁ ଗୋଟେ କାମ କର, ତା ଟେବୁଲ ଉପରେ କ୍ଷୀର ଅଛି, ପିଇଦବୁ। ଆରେ ଯା, ଯା ପରା କହୁଛି।
ମମି, ମମି, ଏକଥା ବି କହିଛନ୍ତି, ଆମେ ଇନ୍ସୁରାନ୍ସ କମ୍ପାନୀ ଠାରୁ ପଇସା ବି ଆଣିଛୁ, ଏକଥା ବି କହିଛନ୍ତି ମମି।
ରିଲାକ୍ସ, ରିଲାକ୍ସ ବେଟା, ତୁ ଜମା ବ୍ୟସ୍ତ ହନି। ତୁ ଯା, ଆରେ ଯା କହୁଛି।
ମମି।
ଆରେ ଯା କହୁଛି।
ନେ ବାପା, ତୋ ଦେହରେ ତାତି ଫୁଟୁଛି। ତୁ କାଲି ଓଡ଼ିଶା ଛାଡ଼ି ଚାଲିଯିବୁ। ମା ମନ ତ ବୁଝିଲନି। ନେଲୁ ବାପା, ଏ କ୍ଷୀର ଟିକେ ପିଇଦେଲୁ।
ବୋଉ, ତୁ ଆଜି ତୋ ହାତରେ ମତେ କ୍ଷୀର ପିଆଇ ଦେବୁ?
ହଁ।
ମୋ ସତ କହୁଛୁ ବୋଉ?
ସତ କହୁଛି। ନେ।
ନେ ମତେ ପିଆଇ ଦେ।
ହଁ। ଶୋଇପଡ଼ିବୁ।
ବୋଉ, ମୁଁ ବହୁତ ଖୁସି ବୋଉ। ବୋଉ, କାଲି ମୁଁ ଦିଲ୍ଲୀ ଚାଲିଯିବି। ତୁ ମତେ ଟିକେ ଫୋନ କରିବୁ ଆଉ ତୋ ଦେହ ପାର ଯତ୍ନ ନେବୁ। ଏ ବୋଉ, ଝିଅଟା ଟିକେ ଜିଦ୍ କରିବା, ତା କଥା କିଛି ଧରିବୁନି। ବୋଉ, ବାପାଙ୍କ କଥା କିଏ ବୁଝୁଥିବ ବୋଉ?
ମୁଁ ତୋତେ କ୍ଷୀରରେ ବିଷ ଦେଇଦେଇଛି। ତୁ ବଞ୍ଚି ରହିଲେ ଏ ନାଟକର କେବେ ବି ପରିସମାପ୍ତି ହବନି। ସେଇଥିପାଇଁ ମୁଁ ତୋତେ ବିଷ ଦେଇଦେଇଛି।
ତୁ କାହିଁକି?
ବାପା, ହେଲେ ସେ ତ ବାପା, ଏଇ ସମର ସାମନ୍ତରାୟ ତୋ ବାପା ନୁହେଁ। ଏଇ ସମର ସାମନ୍ତରାୟ ତୋ ବଡ଼ ବାପା।
ଭାଇର କଣ ହେଇଛି?
ମୁଁ ତୋତେ ବିଷ ଦେଇଦେଇଛି।
ଠିକ କହିଛୁ, ମମି। ଭାଇକୁ ଯୋଉ ବିଷ ଦେଇଛୁ, ତୁ ଠିକ କରିଛୁ। You are correct, mummy, you are correct. ତୋ ମା ନୁହେଁ, ମଦର ଇଣ୍ଡିଆ।
ମୁଁ ତାକୁ ବିଷ ଦେଇଦେଇଛି।
ସମର ସାମନ୍ତରାୟ, ଏ କଳଙ୍କ ତମେ ଲିଭେଇଦେଲ।
ମନେ ପକାଅ ସେଲିନା ସାମନ୍ତରାୟ, ମନେ ପକାଅ। ଏ 25 ବର୍ଷ ତଳର ମୋର କଥାକୁ ମନେ ପକାଅ। ମୁଁ ଚିରଦିନ ବିବାହ କରିବି ନାହିଁ ବୋଲି ପ୍ରତିଜ୍ଞା କରିଥିଲି। ତମେ ସେଦିନ ବର୍ଷା ରାତିରେ ମୋ ଘର ଭିତରେ ପଶିଯାଇ ମୋତେ ପ୍ରେମ ନିବେଦନ କଲ। ମୁଁ ନିଜକୁ ସମ୍ଭାଳି ନପାରି ତମ ସହିତ ଯୋଉ ପାପ ପ୍ରଣୟ କଲି, ତାର କଳଙ୍କକୁ ମୁଁ ଲିଭେଇ ପାରୁନି।
ମୁଁ ସେଦିନ ବର୍ଷା ରାତିରେ ତମ ପାଖକୁ ଯାଇଥିଲି। ଏଇ 8 ବର୍ଷ ତଳେ ଥିଲା। ତା ବାପା ଛାଡ଼ି ଦେଇ ବର୍ଷ ବର୍ଷ ବିଦେଶରେ ରହୁଥିଲି। ନିଜର ଧର୍ମକୁ ସମ୍ଭାଳି ନପାରି ସେଇ ବର୍ଷା ରାତିରେ ମୁଁ ତମ ରୁମକୁ ଯାଇଥିଲି। ହେଲେ ତମେ ଯଦି ମତେ ଝିଅ ଭାବରେ କୋଳେଇ ନେଇଯାଇଥାନ୍ତ, ମୁଁ କଣ ପାପ କରିବାକୁ ବାଧ୍ୟ କରିଥାନ୍ତି?
ତମେ ଯଦି ମୋତେ ବାପ ବୋଲି ସମ୍ବୋଧନ କରିଥାନ୍ତ, ମୁଁ କଣ ପାପ କରିଥାନ୍ତି?
ଏ ସମର ସାମନ୍ତରାୟ, କେବେ ବି ସେ ପାପ ଲିଭିନି। ଯୋଉଦିନ ତମେ ମରିବ, ସେଇଦିନ ସେ ପାପ ଲିଭିବ। ମୁଁ ତମକୁ ମାରିଦେବି ସମର ସାମନ୍ତରାୟ, ମାରିଦେବି ମୁଁ ତମକୁ।
ତମେ ସେମିତି କୁହନି। କେବଳ ମୁଁ ତୁମକୁ ଚାହେଁ।
ତମ ଭାଇ ମରିଗଲା ପରେ ମୁଁ ବିଧବା ହେଇ ଏକୁଟିଆ ବଞ୍ଚୁଛି। ଆଉ କଳଙ୍କ ସୃଷ୍ଟି କରନି, ଚାଲିଯାଅ ଏଠୁ।
ତମ ବିନା ମୁଁ ବଞ୍ଚି ପାରିବିନି। ମୁଁ ତମକୁ ଚାହେଁ ସ୍ମୃତି।
ମୁଁ ଆଉ ମୋ ନିଜି ଜୀବନରେ ଝଡ଼ ସୃଷ୍ଟି କରିବିନି।
କୁଆଡ଼େ ଯିବୁ?
ଯୁଆଡ଼େ ଆଖି ପାଇବ, ମୁଁ ସିଆଡ଼େ ଚାଲିଯିବି।
କୁଆଡ଼େ? ଆରେ, ଏଇଟା ତୋର ସବୁ କିଛି। କୁଆଡ଼େ ଯିବୁ ତୁ?
କୁଆଡ଼େ ଯିବୁ? ମୁଁ ଶଳା ରଙ୍ଗାରେଡ୍ଡି। ଏ ମେରା ତିନି ଲଡୁ। ବାପା ଓଡ଼ିଆ, ମା ତେଲୁଗୁ, ତମେ ଦକ୍ଷିଣୀୟ। ତମେ ଦି ଭଉଣୀ ମଝିରେ ମୋ ହାତରେ ଘାଣ୍ଟ ପଡ଼ିଯିବ। ତମ ଦି ଭଉଣୀ ନେଇ ଆନ୍ଧ୍ରା ଚାଲିଯିବି। ସେଠି ସେକ୍ସ ବେପାର କରିବି।
You bastard! You bastard!
ଯଥାଶଗତେ।